ଶନିବାର ଦିନ 12ଟା ସମୟରେ ବରସୁଆ ସେଲ୍ ଡାକ୍ତରଖାନା ନିକଟସ୍ଥ ବସ୍ତିରେ ଥିବା ଗୋଟିଏ ଘର ଭିତରୁ ଧୂଆଁ ବାହାରିବାର ଦେଖି ସେଠାରେ ଉପସ୍ଥିତ କିଛି ଲୋକ ଘର ନିକଟରେ ପହଞ୍ଚି ଘରଟି ଜଳୁଥିବାର ଜାଣିପାରିଥିଲେ। ଘର ଭିତରେ ଜଣେ ମାନସିକ ବିକୃତ ମହିଳା ଥିବାର ଜାଣି ଉପସ୍ଥିତ ଲୋକେ ତାଙ୍କୁ ବାହାରକୁ ଟେକି ଆଣିଥିଲେ। ନିଆଁ ଏତେ ପ୍ରଖର ଥିଲା ଯେ ତାକୁ ଲିଭାଇବା ବହୁ କଷ୍ଟକର ହୋଇଯାଇଥିଲା। ଏଥିମଧ୍ୟରେ ସ୍ଥାନୀୟ ଲୋକେ ନିକଟସ୍ଥ କୋଇଡ଼ା ଅଗ୍ନିଶମ ବିଭାଗରେ ଫୋନ କରି ଜଣାଇଥିଲେ। ଉପସ୍ଥିତ ସମସ୍ତ ଲୋକେ ପାଣି ବୋହି ବୋହି ନିଆଁ ଲିଭାଇବାକୁ ଚେଷ୍ଟା କରିଥିଲେ। କିଛି ସମୟ ପରେ ଅଗ୍ନିଶମ ବିଭାଗ କର୍ମଚାରୀ ଆସି ପହଞ୍ଚି ସହଯୋଗ କରିଥିଲେ। ନିଆଁର ତୀବ୍ରତା ଯୋଗୁଁ ଘରର ସମସ୍ତ ଆସବାବପତ୍ର ସହିତ ଜରୁରୀ କାଗଜପତ୍ର, ସୁନା ରୂପା ଗହଣା, ନଗଦ ଟଙ୍କା, ବିଛଣା, ଲୁଗାପଟା, ବାକ୍ସ, ଟିଭି, ବାସନକୁସନ ଇତ୍ୟାଦି ପୋଡ଼ି ନଷ୍ଟ ହୋଇଯାଇଥିଲା। ଘଟଣାସ୍ଥଳରେ ସ୍ଥାନୀୟ ଆର୍ଆଇ ଗୋପୀନାଥ ମଲ୍ଲିକ ପହଞ୍ଚି କ୍ଷତିଗ୍ରସ୍ତ ପରିବାରକୁ ଟ୍ରିପଲ ଜରି ଯୋଗାଇ ଦେଇଥିଲେ ଏବଂ ସରକାରଙ୍କ ଦ୍ୱାରା ଯଥାସମ୍ଭବ କ୍ଷତିପୂରଣ ଯୋଗାଇ ଦେବାର ଆଶ୍ୱାସନା ଦେଇଥିଲେ। ତେବେ ଘଟଣାସ୍ଥଳରେ ସ୍ଥାନୀୟ ନାୟବ ସରପଞ୍ଚଙ୍କ ସହିତ ଗ୍ରାବିଏଲ ଓରିଆ, ଅନିରୁଦ୍ଧ ଦାସ, ଲିଟୁ ସାହୁ, ନିମିଡାଙ୍ଗ ଅଭିଷେକ ଦାସ ଉପସ୍ଥିତ ରହି ନିଆଁ ଲିଭାଇବାରେ ସାହାଯ୍ୟ କରିଥିଲେ। ବରସୁଆରୁ ଆରତୀ ଜେନାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।